ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛ? ଆଜି ଆମେ ବି ଭଲରେ ଅଛୁ। ଆଉ ପଳେଇ ଆସିଛୁ ସକାଳୁ ସକାଳୁ ନଡ଼ା ବାନ୍ଧିବା ପାଇଁ। ରାତି 5ଟାରୁ, 5ଟା ସକାଳ ପାଇଲା ବୋଲ, ଆଉ 5ଟାରୁ ଆସିଲୁ। ଆଉ ଏବେ ଆସିକି ମୁଁ ନଡ଼ା ବାନ୍ଧୁଛି। ବାନ୍ଧିକିରି ଟିକେ କାକର ଛାଡ଼ିଲେ, କାକର କାଟିଲେ ଯେହେତୁ ନଡ଼ାଟା ବାନ୍ଧିଲେ ଟିକେ ମାନେ କ'ଣ ନା ନଡ଼ାଟା ଟିକେ ଶଙ୍କିବ, ମାନେ ଯିଏକି ନୁଚା ଟିକେ ହେବ। ତ ଖରାବେଳେ ତ ବାନ୍ଧି ହେବନି ବା ଖରାବେଳେ ଖାଡ଼ିଆ ଖାଡ଼ିଆ ହେବ, ଛିଡ଼ିଯିବ। ଆଉ ସେଠୁ ରାତି 5ଟାରୁ ଆସିଲେଣି, ଅନ୍ଧାର ଅନ୍ଧାର ଟିକେ ଥିଲା, ଆଉ 5ଟା ବେଳେ ସକାଳ ପାଇଲାଣି। ଆଉ ସେଭଳି ଆସିକି ବାନ୍ଧା ବାନ୍ଧି ଏତିକି କରିସାରିଲେଣି। ଆଉ ଟିକେ ଆଜି ବାନ୍ଧିଦେବି। ଦାନ୍ତ ପତ୍ର ଘଷିନି, ଏ ଭୁଲ କରି ଦାନ୍ତ ଘଷିଛି, ପୁରା ଦାନ୍ତ ଘଷିଛି। ତାହେଲେ ଗାଧା ପାଧା ହେବ, ଠାକୁର କାମ କରିକିରି ଫେରେ ଧାନ ଟିକେ ଏତିକି ବାନ୍ଧିକି ନେଇଯିବା। ଆଉ ଖୁଣ୍ଟା ହେବ, ଫେରେ ଖୁଣ୍ଟି ଦେବୁ। କେତେ ମୂଳ ବାଡ଼ି ଅଛି, କେତେ ଖୁଣ୍ଟା ହେବ। ଆଉ ଏମିତି ଦେଖୁଥାନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥାନ୍ତୁ। ପରିଶ୍ରମ, ପରିଶ୍ରମ ବିନା ସଂସାରରେ କିଛି ନାହିଁ। ପରିଶ୍ରମ ହିଁ ମାନେ ମୂଳଦୁଆ। ପରିଶ୍ରମ କରିଥିଲେ କାଲି ହିଁ ଫଳ ନିଶ୍ଚିନ୍ତ ମିଳିବ। ଆଉ ନିଜ ପରିଶ୍ରମ ଉପରେ ନିଜେ ଦକ୍ଷତା ରଖନ୍ତୁ ଆଉ ଏମିତି ଆଗକୁ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ନୂଆ ମଜାଦାର ଭିଡ଼ିଓ ଦେଖେଇବି, ଆପଣ ଶୁଣି ଖୁସି ହେବେ। ଏବଂ ଦେଖୁଥାନ୍ତୁ, ଆମ ସାଙ୍ଗରେ ବି ଯୋଡ଼ି ରହିଥାନ୍ତୁ, ଟିକେ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଫୋନ, ଫୋନ, ଫୋନ କି କହୁଛି ଦେଖି। ଏ ଭଜନ ନାଇଁ, ଭଜନ ନାଇଁ। ହଁ, ଭଜନ ନାଇଁ।
ଆଉ ମନୁଆ, କାମ କେତେ ବାଟ ଗଲା?
ହଁ ଭାଇନା, ଚାଲିଛି କାମ।
ମାନେ ଦି ଜଣ ଯାକ ବସି ସେଠି ଖଟି ମସ୍ତି ଚଲେଇଛ, କାମ ନାହିଁ?
ନା ଭାଇନା।
ମତେ ଚିହ୍ନିନ, ଭଲରେ କହିଦଉଛି, ଠିଆ ଠିଆ ହାଣିଲା ବାଲା।
ହଁ ଭାଇନା, ହେଇଯିବ।
ଲୋକ ଲଗେଇ କାମ ସାରିବ।
ନା, ଲୋକ କାଲି ନେଇ ଆସିବୁ ଆଉ।
ସନ୍ଧ୍ୟା ସୁଦ୍ଧା ମୁଁ ଯାଇ ପହଞ୍ଚୁଛି।
ଫୋନ ବାଲି ପକା।
କିଏ ଫୋନ?
ଭଜନ ନାଇଁ।
କ'ଣ କହୁଛି?
ଚଢି କଟାରେ କରୁଛୁ, ଗୋଟେ ମୁଁ ଯେତିକି ଭଲ ସେତିକି ଖରାପ, କାମ ଜଲ୍ଦି ସାର, ନହେଲେ ଯିବି ହାଣିଦେବି, ମାରିଦେବି, ପୋଡ଼ିଦେବି, ଏସବୁ କଥା।
ମନା କଲ ନା କ'ଣ? ଆମେ କାମ କରିବୁ ନା, ତୁମେ ଅଲଗା ମିସ୍ତ୍ରୀ କାମ କର।
କିଏ ଲାଗିବ ତା ସାଙ୍ଗରେ ଗୁଣ୍ଡାଳିଆ?
ମତେ ଦେଲା ଫୋନ, ମୁଁ ତା ମୁହଁରେ କହିଥାନ୍ତି, ଶୁଣିଥାନ୍ତା ସେ। ଏ ଦିନ ଥିଲା ଭିକ ମାଗୁଥିଲେ, ଖାଇବା ପାଉନଥିଲେ, ଏଇନେ ବଡ଼ ବଡ଼ କଥା।
ପଇସା ଅଛି ନା, ଦି ପଇସା ଅଛି, ରଖିଦେଇଛି ଗୋଟେ କୋଟିପତିଟା।
ସିଏ ତତେ କହିଲା ନା କ'ଣ ମତେ କହିବ? ମୁଁ ତା ମୁହଁରେ ବା ଠୋ ଠୋ ବଜେଇବି କଥା। ଏ ଯୋଉ କ'ଣ କହିଲୁ, ପିମ୍ପୁଡ଼ି ରୁଖାକୁ ଚଲେଇ ଯେମିତି ହନ୍ତି ନା, ୟା ଅବସ୍ଥା ବର୍ତ୍ତମାନ ସେଇଆ। ହଠାତ୍ କୋଟିପତି ହେଇଯାଇଛି ନା, ସେ ମଣିଷ ମାନୁନାହାନ୍ତି।
ମାନୁନାହାନ୍ତି ଆଉ।
ତାଙ୍କ ଅତୀତକ ଏମିତି ଶୁଣି ମୁଣ୍ଡରେ ହାତ।
କଣ କହିଲ, କଣ କହିଲ?
ଆରେ ତା ବାପା ଯିଏ, ଏ ଭଜନା ବାପା, ଭଜନା ବାପା କଲିକତାରେ ଚଲାଉଥିଲା କ'ଣ ଆମର ରିକ୍ସା।
ରିକ୍ସା।
ରିକ୍ସା ଚଲାଉଥିଲା।
ମୁଁ ବି ଶୁଣିଛି।
ଆରେ ତାର ଯୋଉ ଗୋସୀମା ଯିଏ, ସିଏ ଥିଲା ରାଜା ଘରେ ଦାସୀ। ସେତେବେଳେ ରାଜାମାନଙ୍କ ପାଖରେ ଯୋଉ ଦାସୀମାନେ କାମ କରୁଥିଲେ, ପଲଙ୍କ ସେବା କରୁଥିଲେ, ଭଲ ମନ୍ଦ କରୁଥିଲେ।
ମାନେ ଧର ରାଣୀ କୋଉ କାମରେ ବ୍ୟସ୍ତ ରହିଲେ କି ଦେହ ଅସୁସ୍ଥ ରହିଲା, କଣ ରହିଲା, ଏମାନେ ସେ ଜାଗାଟା ପୂରଣ କରନ୍ତି ଆଉ କଣ।
ଡେଲି ଡ୍ୟୁଟି ସେ ନେଇକି ଯିବେ ଦାସୀକି ପରମିଶନ ଭିତରକୁ ଯିବାକୁ। ଇଏ ଯୋଉ ଦାସୀ ଯାଆନ୍ତି, ଇଏ ବୁଢ଼ୀ କ'ଣ କରେ, ଯୋଉ ରାଜାଙ୍କର ଜାଣିଥିବୁ ସିଂହାସନ ସୁନା।
ପଲଙ୍କ ସୁନା, ସିଂହାସନ ସୁନା, ସୁନା ସୁନା, ସବୁ ତ ସୁନା।
ସବୁ ସୁନା। ସିଏ ବୁଢ଼ୀ କ'ଣ କରେ, ଯେମିତି ରାଜା ଶୋଇପାରିବେ, ଖଟରୁ ସୁନା ଛଡ଼େଇବ, ପଲଙ୍କରୁ ସୁନା ଛଡ଼େଇବ, ସିଂହାସନରୁ ସୁନା ଛଡ଼େଇବ। ଡେଲି 3 କିଲୋ 4 କିଲୋ, 3 କିଲୋ 4 କିଲୋ ଡେଲି ସୁନା ବୋହିକି ଆଣିବ। ରାଜା ଘର ଅମାପ ମାପ ସୁନା, ସିଏ କ'ଣ ଜାଣିପାରିବ କୋଉଠି କ'ଣ ଗଲା? ବୁଢ଼ୀ ଆଣି ସବୁ ଗରାରେ ପୁରେଇ ତାକୁ ସବୁ ବାଡ଼ିରେ ପୋତେ, ବୁଝିଲା? ଯୋଉ 99 ବାତ୍ୟାରେ କ'ଣ ହେଲା, ଆଙ୍କ ଘର ଭାଙ୍ଗିଲା, ଯୋଉ ମାଟି ଘର।
ଆଚ୍ଛା, ଭାଙ୍ଗିଲା ଯୋଉ ଘର।
ଇଏ ପାଇଲେ ଇନ୍ଦିରା ଆବାସ। ଇନ୍ଦିରା ଆବାସ ପାଇଲା ପରେ ଯୋଉ ଖୋଳା ଖୋଳି ହେଇଛି,
ଓ ସେଇ ସୁନା ବାହାରିଛି ବାସ୍।
ତଥାପି ଶୁଣିଲୁ ମୁଣ୍ଡ ହାତ ଉପା। ସେଇ ସୁନାକୁ ବିକିକି ଇଏ ବର୍ତ୍ତମାନ ବିଲ୍ଡର, ବର୍ତ୍ତମାନ ରାଉରକେଲାରେ ଜାଗା, ଏଠି ଝାରସୁଗୁଡ଼ାରେ ଜାଗା, ସୁନ୍ଦରଗଡ଼ରେ ଜାଗା।
ଏ ଯୋଉ ନବୀନ ନିବାସ ଆଗ ପାଚେରୀଟା ବି ତାଙ୍କ ଜାଗା।
ନବୀନ ନିବାସ ସେଠି ହେଇପାରିନଥାନ୍ତା, ଇଏ ଯେ ଜାଗା ନ ଦେଇଥାନ୍ତା। ଏରୋଡ୍ରମ୍ ଫିଲ୍ଡ ମାନେ ଆଙ୍କର ଏରୋଡ୍ରମ୍ ଫିଲ୍ଡ ଜାଗା ଆଙ୍କର, ଇଏ ଡୋନେଟ୍ କରିଦେଲା।
ପାରାଦୀପ।
ପାରାଦୀପ ପୋର୍ଟକୁ ଇଏ ଜାଗା ଦେଇଛନ୍ତି, ଆମର ଷ୍ଟିଲ୍ ପ୍ଲାଣ୍ଟକୁ ଜାଗା ଦେଇଛନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜାଗା।
ଆଉ କଣ?
ଯେ ହେଲେ ହବ କଣ? ବଡ ଏଇଟା ତ ଅଧରେ ଚାଲିଗଲା, ମରିଗଲା ନା କଷ୍ଟରେ।
କଥାରେ ନାହିଁ, ମାନେ ଶାସ୍ତ୍ର କହିଛି ଦେବସ ବ୍ରହ୍ମସ ରାଜସ୍ୱ, ଯିଏ ଖାଇଲା ସେ ମଲା।
ଏଇଟା ପରଫେକ୍ଟ।
ବଡ ଭାଇ ଯାଇଛି, ଇଏ ଯିବ, ବଂଶ ଲୋପ ହବ, ତୁ ଦେଖିବୁ।
ଇଏ ତ ମରିବ। ଏଟା ସ୍ତ୍ରୀ ବା ସୁନା ଦୋକାନ ସାଙ୍ଗରେ ପଳେଇଲା।
ଏଇ କଟକ ସୁନା ଦୋକାନ।
କଟକ ସୁନା ଦୋକାନ।
ସେ ମରିବ ବା। ତ କହିବୁ ଫୋନ କରନି, କହିବୁ ବଡ଼ ବଡ଼ କଥା ତ କହୁଛ, ସିମେଣ୍ଟ କଣ ପହଞ୍ଚିନି? କହିବୁ ସିମେଣ୍ଟ କଣ ପହଞ୍ଚିନି, ଶୋଧୁଛି ଏପର୍ଯ୍ୟନ୍ତ ସିମେଣ୍ଟ ପହଞ୍ଚିନି କଥା। ହଁ।
ଲାଇନରେ ଅଛି, କାଟିନି ଫୋନଟା।
ଆମେ ଯାହା କଥା ହେଲେ ସବୁ ଶୁଣିଛି।
ସବୁ ଶୁଣିଛି।
ପିଲା ଫୋନଟା କାଟିବୁ ନା?
ମୁଁ ଏବେ କାଟିଲି ନା, ଲାଇନ୍ ଅଛି।
ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା।
ହ୍ୟାଲୋ।
ହଁ ଘରେ।
ହରାମ ଦାଦା ମନୁଆ ନବା, ଯଦି ଗୋଟେ ଇଞ୍ଚ ସେ ଜାଗାରୁ ହଲିଥିବ ତାହେଲେ ମତେ ଚିହ୍ନିବ। ଦି ଜଣ ଯାକ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ସାଲା ହରାମ ଦାଦା।
ଚାଲ, ବୁଝିଲୁ, କାମ ନହେଲା ନାହିଁ, ପଳେଇବା ଭଲ।
ଶଳା ହରାମ ଦାଦା, କଣ କହୁଛୁ? ମୋରି ଖାଇବ, ମୋରି ପିଇବ, ମୋରି ବିଷୟରେ ଖାଇବ। ମୋ ଜେଜେ ମା ଯାଇକି ବିଳାସ ଭବନ ରାଜାଙ୍କ ପାଖରେ ପଲଙ୍କ ସେବା କରୁଥିଲା ନାଇଁ, ଆଉ ଇଏ ନବା ଛୋଟା ମୋର ବିଷୟରେ ସେ ଗପିବ। ହାରାମ ଦାଦା, କାହାକୁ ଛାଡ଼ିବିନି। ମୋ ସ୍ତ୍ରୀ ସୁନା ଦୋକାନ ତ ପଳେଇଲା, ମୋ ଭାଇ କଷ୍ଟରେ ମରିଗଲା, ତା ତମମାନଙ୍କୁ କେତେ କଣ ମୁଁ କରୁଛି, ମୋରି ଉପରେ ଚଢିବ ତମେ ସବୁ। ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ସୁଦ୍ଧା କଟକ ନୁହଁ କି ଭୁବନେଶ୍ୱର ନୁହଁ, ଓଡ଼ିଶା ଛାଡ଼ିବ, ଓଡ଼ିଶା। କଟ 10 ମିନିଟ୍ ଟାଇମ୍ ଦେଲି, ମୋ ଏରିଆ ଛାଡ଼ିବ। ଚାଲ, କଟ ଚାଲ, କଟ ଚାଲ।
ଏତିକିରେ ଆମର କାମ ସମାପ୍ତ ହେଲା। ଆଉ ଗୋଟେ ଆଉ ତ ଦୁଇ ବିଡ଼ା ଜମାରୁ ଅଛି, ଏତେ ବୋହିଦେବୁ ଆଉ କ'ଣ। ଏଠି ଦେଖନ୍ତୁ, ଏଇଠି ବିଡ଼ାଟେ, ସେଇଠି ବିଡ଼ାଟେ, ସେ ବିଡ଼ାରେ ଧରି ପକେଇବେ, ମୁଁ ବିଡ଼ାରେ ଧରି ପକେଇବି। ଆଉ ଏଥିରେ ସଇଲା, ଖାଲି ନଡ଼ାଟା ବାନ୍ଧିଦେଲେ, ନଡ଼ା ବାନ୍ଧିକି ନେଇଯିବୁ। ମେଘ ମେଘ ତ ଉଠଉଛି, ମେଘ ମେଘ କହୁଛି ତ ହେବ ବୋଲିକିରି। ଆଉ ମେଘ ହେଲେ ଭଲ, ନହେଲେ ବି ଭଲ। ହେବ ଯଦି, କାହିଁକିନା ବତର ହେଇଯିବ, ଆମେ ମୁଗ ବୁଣିଦେବି, ନହେଲେ ପାଣି ମଡ଼େଇବାକୁ ପଡ଼ିବ। 200 300, 200 300 400 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, 500 ଟଙ୍କା କମ୍ ନାହିଁ। ଆଉ ଏମିତିଆ ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଆଉ ନଡ଼ାଟା କାଲି ବାନ୍ଧିକି ନେଇଯିବା, ଏଇଭଳିଆ ଆଉ ଏମିତି। ଆଉ ମ୍ୟାଡ଼ାମ୍ ଆମର ପାଣି ପିଉଛନ୍ତି। ଏଭଳିଆ ଚଷା କାମ ତ ଆଉ ମାନେ ବଂଶ କୁଟୁମ୍ବ ହେଇ ଖଟିବାକୁ ପଡ଼ିବ। ଆଉ ଚଷା କାମରେ ରାତି ନାହିଁ, ଦିନ ନାହିଁ, ଦିନ ଦ୍ୱିପହର କିଛି ନାହିଁ। ଯେତେ ଶୀଘ୍ର ଖଟିବ ସେତେ ଶୀଘ୍ର ନେଇକି ଘରକୁ ଗଦେଇଲେ ହେଇଯିବ କାମ। ନହେଲେ ଧାନ ହେଇଥିବ, ବର୍ଷା ହେଇଯିବ, ବିଲରେ ଉଜୁଡ଼ିଯିବ, ଲାଭ କିଛି ନାହିଁ। ହଉ, ଆଉ କ'ଣ କରିବା? ଏଇଭଳିଆ କାମ, ମିସ୍ତ୍ରୀ କାମ ଆଉ କ'ଣ ପାଇଁ ଯାଇନି। ଏଇ ଧାନ ଟିକେ ଗଲେ ହାରି ଲାଭକୁ ଦେଖିଲେ ଆସିକି ଆଉ କ୍ଷତି ହେଇଯିବ। କ'ଣ ହେବ? ଯେତିକି ଇନକମ୍ ହେବା କଥା ସେତିକି ଯିବ ହାରି। ଏଭଳି ନଡ଼ା ଟିକେ ନେଇଯିବାକୁ ପଡ଼ିବ, ନହେଲେ ଗାଈ ବଳଦ ଛାଡ଼ିକି ଭଳିଆ ନୁକସାନି କରୁଛନ୍ତି, କହିବାକୁ ନାହିଁ, କାହାକୁ କହିବ? ଚକେ ଗଲେ 12 ହାତ ବି କହନ୍ତି ଏଭଳି। ନଡ଼ା ସବୁ ଉଡ଼େଇ ଦେବ। ଧାନ ଗୁଡ଼ା କେତେ ପଡ଼ିଛି ନେଇଯିବା। ଇଏ ଧାନ ନୁହେଁ ବାବା, କାମ ଗୁଡ଼ା ଯାଇପାରିଲେ ବାନ୍ଧିଦେବା। ନଡ଼ା ସେପଟେ ଏପଟେ ଦୁଇ ଜାଗା ଅଛି, ଦୁଇଟା ଜାଗା ବିଲ ବାନ୍ଧିଦେବା। ଆଉ ଏଭଳି ହଉ, ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ନୂଆ ନୂଆ ବ୍ଲଗ୍। ଆଉ